ମୋର ବି ପବନ ବାବୁଙ୍କ କଥା ବହୁତ ମନେ ପଡ଼ୁଛି। ଧୀରେ ଧୀରେ ସେ ମୋ ନିକଟତର ହେଉଥିଲେ ଆଉ ମୋତେ ଭରସା କରୁଥିଲେ। ହେଲେ ହଠାତ୍ ଗୋଟେ ଅଶୁଭ ମୁହୂର୍ତ୍ତ ଆସିଗଲା, ଜ୍ୟୋତି ସବୁ କିଛି ନଷ୍ଟ କରିଦେଲା। ସବୁବେଳେ ତ ସିଏ ସେୟା କରେ। ଆଗରୁ ଠିକ୍ ହେଇଥିଲା ମୋ ସାଥିରେ ଆପଣଙ୍କର ବାହାଘର ହବ, ହେଲେ ଏବେ ଆପଣ ସେ ଓଢ଼ଣୀ ଖୋଲା ସ୍ତ୍ରୀକୁ ଭରସା କରୁଛନ୍ତି, ଯାହାକୁ ଆପଣ ସବୁଠୁ ବେଶୀ ଘୃଣା କରୁଥିଲେ। ଆରେ, ସେ ଆପଣଙ୍କୁ ଧୋକା ଦେଇକି ବାହା ହେଇଛି, ଆଉ ଏବେ ଆପଣ ତାକୁ ଭରସା କରୁଛନ୍ତି।
ସେ ତମର ସେଇ ଭଉଣୀ ମାନସୀ, ଯେ ଜେଜେମାଙ୍କୁ ଅନୁରୋଧ କରିବାରୁ ତମେ ଏପର୍ଯ୍ୟନ୍ତ ଏ ଘରେ ଅଛ। ଆଉ ଗୋଟେ କଥା ମାନସୀ, ଯଦି ତମେ ଗର୍ଭବତୀ ହେବାର ନାଟକ କରୁଛ ନା, ତାହେଲେ ଏବେ ଏସବୁ ବନ୍ଦ କରିଦିଅ। କାହିଁକିନା ଯଦି ଏ କଥା ସତ ନ ହେଇଥିବ ନା, ତାହେଲେ ତାର ପରିଣାମ କିଛି ଭଲ ହେବନି, କହିଦେଉଛି।
ଆପଣ ଭାବୁଛନ୍ତି ମୁଁ ଅଯଥା ମଜା କରୁଛି, ଏମିତି ମିଛ କହୁଛି? ଠିକ୍ ଅଛି, ମୁଁ ଆପଣଙ୍କୁ ପରୀକ୍ଷା ଦେଇ ଜଣେଇଦେବି, ତାପରେ ଯାଇକି ଆପଣଙ୍କର ମୋ ଉପରେ ବିଶ୍ୱାସ ହେବ।
ଏସବୁ କ'ଣ କରୁଛ ମାନସୀ? ତମ ହାତ ପୋଡ଼ିଯିବ। ଆଉ ପ୍ଲିଜ୍ ଏସବୁ ନାଟକ ବନ୍ଦ କର।
ଆଗରୁ ମୁଁ ବହୁତ ଜଳିଛି ଜୀବନ ବାବୁ, ମୁଁ ପୁରା ଏକୁଟିଆ ହେଇଯାଇଛି, କେହି ବି ମୋ ସାଥିରେ ନାହାନ୍ତି। କେହି ମୋର ନାହାନ୍ତି।
ବହୁତ କଷ୍ଟ ପରେ ପୁଣି ଥରେ ମୋ ପୁଅ ପବନ ଫେରି ଆସିଛି। ମହାଦେବ, ତମ କୃପା ସବୁବେଳେ ଏମିତି ରହିଥାଉ। ମାନସୀ ଗର୍ଭବତୀ ହେଇଥାଉ ପ୍ରଭୁ, ତାହେଲେ ତା ଗର୍ଭରୁ ମୋତେ ମୋ ପୁଅ ପବନ ପୁଣି ଥରେ ମିଳିଯିବ। ହେ ମହାଦେବ, ମାନସୀ ଗର୍ଭରୁ ଗୋଟେ ପୁଅଟେ ଜନ୍ମ ହେବା ଦରକାର, ତାହେଲେ ସିଏ ବଡ଼ ହେଲେ ତା ବାପାର ପ୍ରତିଶୋଧ ନେଇପାରିବ, ଜୀବନ ଆଉ ତା ପରିବାରର ସର୍ବନାଶ କରିପାରିବ।
କ'ଣ କରୁଛୁ ତୁ ମୋହିନୀ? ପାଗଳ ହେଇଯାଇଛୁ? କ'ଣ ମାଗୁଛୁ ତୁ ମହାଦେବଙ୍କୁ? କ'ଣ ମାଗୁଛୁ? ନିଜ ପରିବାରର ସର୍ବନାଶ ଚାହୁଁଛୁ?
ଆମେ ଗୋଟେ ପରିବାର ନୁହଁ ଅପା। ତମ ପୁଅ ଜୀବନ ହାତରେ ମୋ ପୁଅ ପବନର ହତ୍ୟା ହେଇଛି, ବୁଝିପାରୁଛ ତମେ?
ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି। ଏଯାଏ ମାନସୀର ରିପୋର୍ଟ ବି ଆସିନି, ଆଉ ତୁ ଏମିତି ଅଶୁଭ ପ୍ରାର୍ଥନା କରୁଛୁ। ମୋହିନୀ, ତୋ ମୁଣ୍ଡରେ ଏକଥା କ'ଣ ପାଇଁ ପଶୁନି? ତୋର ଯୋଉ ବୋହୂ ସେ ଗୋଟେ ମିଛେଇ।
ତମେ ତ ସେଇଆ ଚାହୁଁଛ ନା, ମୁଁ ତାକୁ ବିଶ୍ୱାସ ନ କରି ତାକୁ ଏ ଘରୁ ବାହାର କରିଦିଏ, ଆଉ ସେଥିରେ ବି ତମରି ଲାଭ। ଏ ଘରକୁ ମୋ ପୁଅର ଉତ୍ତରାଧିକାରୀ ମିଳିବାକୁ ଯାଉଛି, ସେଥିରେ ତମର ମୂଲ୍ୟ କମିଯିବ ନା? ଅପା, ତମେ ଯାଅ ଏଠୁ, ମୋ ମୁଣ୍ଡ ଖରାପ କରନି।
ମୋହିନୀ, ମୋ କଥା ଟିକେ ଶୁଣ।
ମତେ ମୋ ପ୍ରାର୍ଥନା କରିବାକୁ ଦିଅ। ତମକୁ ମୋ ମନସ୍କାମନା ପୂରଣ କରିବାକୁ ହବ। ମତେ ମୋ ପୁଅ ଦରକାର। ମତେ ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ମତେ ମୋ ପୁଅକୁ ଫେରେଇ ଦିଅ।
ମାନସୀଙ୍କ ରିପୋର୍ଟ ଆସିଯାଇଛି ମା।
ମାନସୀ, ଏ କ'ଣ କରୁଛ ତମେ? ତମେ ସବୁବେଳେ ନିଜ ସୀମା ଟପି ଯାଉଛ ମାନସୀ। ଏତେ ତଳକୁ ଖସିବା ଦରକାର ନାହିଁ। ଗୋଟେ କଥା କାନ ଖୋଲିକି ଶୁଣି ରଖ, ଜ୍ୟୋତି ମୋ ସ୍ତ୍ରୀ, ଆଉ ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ବି ଶବ୍ଦ ଶୁଣିବିନି। ଜ୍ୟୋତିଙ୍କ ହୃଦୟ ପୁରାପୁରି ସଫା। ଆରେ, ମୋର ଦୁର୍ବଳତା ଥିଲା, ମୁଁ ତାଙ୍କୁ ଚିହ୍ନି ପାରିନଥିଲି। ମୋର ପୁରା ପରିବାରର ଖିଆଲ ରଖିଛନ୍ତି ସେ, ସମସ୍ତଙ୍କ କଥା ଚିନ୍ତା କରନ୍ତି ଆଉ ସମସ୍ତଙ୍କ ଭଲ ପାଇଁ କୁହନ୍ତି। ଖାଲି ମୁଁ ତାଙ୍କୁ ବୁଝିପାରିନଥିଲି। ଆଉ ମୁଁ ଯଦି ଖୋଜିବି ନା, ଜ୍ୟୋତିଙ୍କ ଭଳିଆ ସ୍ତ୍ରୀଟେ ପାଇପାରିବିନି। ହେଲେ ତମେ ତମେ ତାଙ୍କ ନିଜ ଭଉଣୀ ହେଇକି ତାଙ୍କୁ ଚିହ୍ନି ପାରିଲନି, ଲାଜ ଲାଗୁନି ତମକୁ? ଟିକେ ଲଜ୍ଜା ରଖ ମାନସୀ। ତମେ ମୋ ଭାଇ ବୋହୂ, ମୋ ଭାଇର ବିଧବା ସ୍ତ୍ରୀ, ମୋଠୁ ଦୂରେଇକି ରୁହ। ଭୁଲ ତ ମୋର ଥିଲା, ତମ ଉପରେ ଦୟା କରିକି ମୋ ସାନ ଭାଇ ସହିତ ତମର ବାହାଘର କରେଇଥିଲି। ଯଦି ତମ ସହିତ ବାହାଘର କରେଇ ନଥାନ୍ତି ତାହେଲେ ଏବେ ମୋ ପବନ ମୋ ପାଖରେ ଥାନ୍ତା, ବଞ୍ଚିଥାନ୍ତା ସିଏ। ଗୋଟେ କଥା ମନେ ରଖ ମାନସୀ, ମୋର ଜ୍ୟୋତିଙ୍କ ଉପରେ ପୁରା ଭରସା ଅଛି ମାନସୀ। ତାଙ୍କ ବିରୁଦ୍ଧରେ କହିକି ମୋତେ ଉସ୍କେଇବା ବନ୍ଦ କର, ବୁଝିଲ? ତମ ଟେଷ୍ଟ ରିପୋର୍ଟ ଆସିଯାଇଥିବ, ଆଶା କରୁଛି ୟା ପରେ ତମ ଘର ଛାଡ଼ିକି ଚାଲିଯିବ।
ଏଇଟା ହେଉଛି ମାନସୀ ମ୍ୟାଡ଼ାମଙ୍କ ରିପୋର୍ଟ।
ରହିଯାଆନ୍ତୁ ମା ଠାକୁରାଣୀ, ଆପଣ ଏଇ ଭୁଲ ରିପୋର୍ଟ ଖୋଲିବାକୁ ଯାଉଛନ୍ତି। ମୁଁ ଜାଣିଥିଲି ଅପା କିଛି ନା କିଛି ଏପଟ ସେପଟ କରିବ, ତେଣୁ ମୁଁ ମୋ ବ୍ୟବସ୍ଥା କରିସାରିଥିଲି। ଡାକ୍ତର ବାବୁ,
ହେଉଛି ମାନସୀ ମ୍ୟାଡ଼ାମଙ୍କର ଅସଲ ଆଉ ଠିକ୍ ରିପୋର୍ଟ।
ଏଇ, ଏଠି ଆଉ ଛିଡ଼ା ହେଇକି କ'ଣ ପାଇଁ ରହିଲୁ? ଏବେ ତୋର କୌଣସି ଚାଲ ଆଉ ଚାଲିବନି। ଆମ ସମସ୍ତଙ୍କୁ ଜଣାଅଛି ସେ ରିପୋର୍ଟରେ କ'ଣ ବାହାରିବ। ବାହାରି ଯା। ଏଇ, ତୋ ବ୍ୟାଗ୍ ଧର, ଯା ଏଠୁ।
ମାନସୀ କୁଆଡ଼େ ଯିବନି। ତା ଗର୍ଭରେ ଏ ବଂଶର ଉତ୍ତରାଧିକାରୀ ବଢୁଛି।
ତମେ ଏ କ'ଣ କହୁଛ ମା?
ଶୁଣିଲ ତ, ଶୁଣିଲ ନା? ତମେ ଜେଜେ ହବ, ମୁଁ ଜେଜେମା। ଆମ ପବନ ପୁଣି ଫେରି ଆସିଛି। ତମେ ମୋ ଡାକ ଶୁଣିଛ।
ମାନସୀ, ମୋର ଏବେ ବି ବିଶ୍ୱାସ ହଉନି କି ତମେ ମୋତେ ଆପଣେଇ ନେଇଛ।
ୟାଙ୍କୁ ବିଶ୍ୱାସ କରିବାକୁ ହେଲେ ଆଉ ପାଦେ ଆଗକୁ ଯିବାକୁ ହବ। ବିଶ୍ୱାସ କର ପବନ ବାବୁ, ମୁଁ ବଦଳି ଯାଇଛି ଆଉ ମୁଁ ମୋ ପତ୍ନୀ ଧର୍ମ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ତମକୁ ଖୁସି ରଖିବା ମୋ ଦାୟିତ୍ୱ। କେବେ ବି ଭାବିନଥିଲି ଗୋଟିଏ ରାତିରେ ଏତେ ସବୁ ଜିନିଷ ହେଇଯିବ। ମୁଁ ତ ତମ ଜୀବନ ନେଇଛି, ହେଲେ ତମେ ମୋ ଜୀବନ ବଞ୍ଚେଇଦେଲ ପବନ ବାବୁ। ଏବେ ଏଇ ଛୁଆ ଘରେ ରହିବା ପାଇଁ ମୁଁ ବି ଟିକେଟ୍ ପାଇଯିବି।
ମା ଲୋ ମା, ମୁଁ ସମସ୍ତଙ୍କୁ କହିଥିଲି ନା ମୋ ପୁଅ ପବନ ନିଶ୍ଚୟ ଫେରି ଆସିବ।
ଅପା, ତୁ ମା ହେବାକୁ ଯାଉଛୁ, ଆମେ ସମସ୍ତେ ତୋ ପାଇଁ ବହୁତ ଖୁସି।
ତା ମାନେ ଇଏ ଆମ ପବନର ସନ୍ତାନ, ଆମ ପବନର ଶେଷ ସନ୍ତକ।
ଆରେ, ତୁ କ'ଣ ପାଗଳ ହେଇଯାଇଛୁ କି ଜୀବନ? ସିଏ ଏ ଘରର ଉତ୍ତରାଧିକାରୀକୁ ମାରିବାକୁ ଚେଷ୍ଟା କରିଥିଲା। ତାର ଛୁଆ ହେବା କଥା ଶୁଣି ତୁ କ'ଣ ସେସବୁ ଭୁଲିଗଲୁ? ଏ ସ୍ତ୍ରୀ ଲୋକ ଏ ଘରେ ରହିପାରିବନି।
ବାহ, ବଢ଼ିଆ। ଆଉ ହଁ, ଏ ଘରର ଉତ୍ତରାଧିକାରୀ ଏ ପୁତୁରାର ପୁଅ ନୁହଁ, ମୋ ପୁଅ ପବନର ପୁଅ ହବ। ଏ କଥାକୁ ତମମାନେ କେହି ବି ହଜମ କରିପାରୁନ ନାଇଁ? ଆଉ ସେଇଥିପାଇଁ ମୋ ବୋହୂକୁ ଏ ଘରୁ ବାହାର କରିବା ପାଇଁ ତୁ ଲାଗି ପଡୁଛୁ ନାଇଁ ଶ୍ରୀଲେଖା? ତୁ ଭୁଲି ଯାନା ଶ୍ରୀଲେଖା, ମୁଁ ହଉଛି ଏ ଘରର ପୁଅ ଆଉ ତୁ ଝିଅ।
ଭାଇ, ତମେ ଯାହା ବୁଝୁଛ ବୁଝ, କିନ୍ତୁ ଏ ମାନସୀ ଏ ଘରେ ରହିପାରିବନି। ମା, ତମେ ତାହା କରନି।
ପିଉସୀ ମା, ସେମିତି କୁହନ୍ତୁନି। ଅପା ଏବେ ଗର୍ଭବତୀ ଅଛି, ଯଦି ତାକୁ ଘରୁ ବାହାର କରିଦେବା ତାହେଲେ ତାର ଖିଆଲ କିଏ ରଖିବ? ତାର ଖିଆଲ ରଖିବା, ତାର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ଲିଜ୍ ତାକୁ ବାହାର କରିଦିଅନ୍ତୁନି।